ଛତିଶଗଡ଼ ମାଓଗଡରେ ସେନା ବାହିନୀର ବଡ ପ୍ରହାର। ଉଦ୍ଧାର ହେଲାଣି 31 ମାଓବାଦୀଙ୍କ ମୃତଦେହ। ମାଲକାନଗିରି ଜିଲ୍ଲା ନିକଟସ୍ଥ ପଡ଼ୋଶୀ ରାଜ୍ୟ ଛତିଶଗଡ଼ଠାରେ ମାଓବାଦୀଙ୍କ ଉପରେ ବଡ଼ ପ୍ରହାର। ଗୋଟିଏ ରାତିରେ 31 ନକ୍ସଲ ନିପାତ। ମୃତକଙ୍କ ମଧ୍ୟରେ ଅଛନ୍ତି ଅନେକ କ୍ୟାଡର ମାଓବାଦୀ। ଛତିଶଗଡ଼ ମାଓଗଡରେ ସେନାବାହିନୀର ବଡ଼ ପ୍ରହାର। ଉଦ୍ଧାର ହେଲାଣି 31 ମାଓବାଦୀଙ୍କ ମୃତଦେହ। ମୃତ ମାଓବାଦୀଙ୍କ ଶବକୁ ଜବତ କରିବା ସହ କାନ୍ଧରେ ବହି ନେଉଛନ୍ତି ଯବାନ। ପୁରା ଅଞ୍ଚଳକୁ ଘେରାବନ୍ଦୀ କରାଯାଇ ତନ୍ନ ତନ୍ନ ଭାବେ ଯାଞ୍ଚ କରାଯାଉଛି। ଏଲ୍ଏମ୍ଜି, ସିଏଲ୍ଆର୍, ଇନସାସ୍ ସମେତ ବହୁ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଜବତ ହୋଇଛି। ଅପରେସନରେ ଟପ୍ ମାଓ ନେତା କମଲେଶଙ୍କ ସମେତ ମାଓନେତ୍ରୀ ନୀତି ଉରୁଫ ଉର୍ମିଲାଙ୍କ ମୃତ୍ୟୁ ହୋଇଛି।
दंतेवाड़ा एवं नारायणपुर के सीमावर्ती ईस्ट बस्तर डिवीजन इलाका में थाना ओरछा एवं थाना बारसूर की सरहदी इलाका में तुलतुली, लिंदूर, गवाड़ी इस इलाके में ईस्ट बस्तर डिवीजन कमेटी एवं company number PLG company number 6 और पीएलजी प्लेटून नंबर 16 एवं अन्य माओवादी की उपस्थिति का आसूचना के आधार पर दिनांक 3 अक्टूबर को DRG Dantewada, DRG Narayanpur, STF team रवाना किए गए थे अभियान के लिए। सर्चिंग के दौरान कल दिनांक 4 अक्टूबर को दोपहर से लगातार अनेक बार माओवादी एवं सुरक्षा बल के बीच में मुठभेड़ हुई। मुठभेड़ के पश्चात इलाके के सर्चिंग के दौरान 31 माओवादी का डेड बॉडी कुल बरामद किए गए थे। इनमें से 13 महिला माओवादियों का डेड बॉडी और 18 पुरुष माओवादियों का डेड बॉडी है। और जैसा मुठभेड़ के पश्चात आज भी रीइंफोर्समेंट टीम, उसमें सीआरपीएफ के पार्टी भी थे और डीआरजी का अतिरिक्त बल, एसटीएफ का बल, सब आसपास इलाके में पुनः सर्चिंग किया। इस दौरान काफ़ी बड़ी संख्या में वेपन्स वगैरह भी रिकवर किए गए थे। उसमें LMG weapon, AK-47, INSAS, SLR, 303 एवं अन्य ग्रेडेड वेपन्स भी काफ़ी बड़ी संख्या में रिकवर की, जिसका संख्या हम जो सॉफ्ट कॉपी पे शेयर भी कर लेगा। और इस मुठभेड़ में जो बरामद की गई डेड बॉडीज का शिनाख्ती की कार्रवाई प्रारंभ की गई थी। अब तक कुल 14 माओवादी कैडर का शिनाख्ती हुआ। इसमें जो कंफर्मेशन जो अभी तक हमारा पास फिलहाल है, उसमें डीकेएसएलसी मेंबर नीति उर्मिला है। उसके अलावा जो डीबीसीएम सुरेश सलामे है और कंपनी नंबर 6 और प्लेटून नंबर 16 का जो पीबीसीएम कैडर का सोनू, अर्जुन, सोहन, बुधराम, अनिल, जनीला, जमली, इस प्रकार फूलो, इस प्रकार कई माओवादी कैडर का शिनाख्ती हुआ, जिसका भी हम डिटेल उनके ऊपर क्या क्या रैंक और इनाम कितना है उसका भी डिटेल थोड़ी देर में सॉफ्ट कॉपी में हम शेयर कर लेगा।
ଦଣ୍ଡକାରଣ୍ୟ ସ୍ପେଶାଲ ଜୋନାଲ କମିଟିର ପ୍ଲାଟୁନ୍ ନମ୍ବର 6 ସମ୍ପୂର୍ଣ୍ଣ ଭାବେ ମୂଳପୋଛ ହୋଇଯାଇଥିବା କହିଛନ୍ତି ଅପରେସନରେ ସାମିଲ ଥିବା ଯବାନ। କାଙ୍କେର ପରେ ଥୁଲଥୁଲିରେ ହୋଇଛି ମାଓ ଇତିହାସର ସବୁଠୁ ବଡ଼ ଅପରେସନ। ଶୁକ୍ରବାର ରାତିରେ 50 ମାଓବାଦୀ ଏକାଠି ହୋଇ ବଡ଼ ଷଡ଼ଯନ୍ତ୍ର ରଚୁଥିବା ନେଇ ଖବର ମିଳିବା ପରେ ମିଳିତ ଅପରେସନ ଆରମ୍ଭ କରିଥିଲେ ଏସ୍ଟିଏଫ୍ ଓ ଡିଆର୍ଜି ଯବାନ। ରାତି 1ଟାରେ ଆରମ୍ଭ ହୋଇଥିଲା ଗୁଳି ଓ ବୋମା ମାଡ଼। ଏଥିରେ 31 ଜଣ ମାଓବାଦୀଙ୍କ ଜୀବନ ଯାଇଛି। ମାଲକାନଗିରିରୁ ରାଜେଶ କୁମାର ଓଝାଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍। ଜିଲ୍ଲାସ୍ତରୀୟ ବିଦ୍ୟାଳୟ ସମୂହ ଖେଳ ଓ ଦୌଡ଼କୁଦ ପ୍ରତିଯୋଗିତା ଉଦଯାପିତ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ସଦର ମହକୁମାସ୍ଥିତ ସରକାରୀ ନୂତନ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟଠାରେ 11ତମ ଜିଲ୍ଲାସ୍ତରୀୟ ବିଦ୍ୟାଳୟ ସମୂହ ଖେଳ ଓ ଦୌଡ଼କୁଦ ପ୍ରତିଯୋଗିତା 2024 ଓ 2025 ରବିବାର ଉଦଯାପିତ ହୋଇଯାଇଛି। ଏହି ଉଦଯାପନ ଉତ୍ସବରେ ଅନୁଷ୍ଠିତ ସଭାରେ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଡକ୍ଟର ରେଶମଲାଲ ନାୟକଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ଡାବୁଗାଁ ବ୍ଲକ ଅଧ୍ୟକ୍ଷା ବୀଣା ମାଝୀ, ସମ୍ମାନିତ ଅତିଥି ଭାବେ ବିଧାୟକ ପ୍ରତିନିଧି ଏମ୍ ବୁଲ୍ଲୁ ରାଓ, ସମ୍ପାଦକ ଭାବେ ଜିଲ୍ଲା ଶାରୀରିକ ଶିକ୍ଷା ନିରୀକ୍ଷକ ପ୍ରଭାତ କୁମାର ପଟ୍ଟନାୟକ, ସାଂଗଠନିକ ସମ୍ପାଦକ ଡାବୁଗାଁ ସରକାରୀ ନୂତନ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ପ୍ରଭାସ ଚନ୍ଦ୍ର ରାୟ ଓ ଡାବୁଗାଁ ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ ଭଗବାନ ମାଝୀ ଓ ସନ୍ତୋଷ କୁମାର ସାହୁ ପ୍ରମୁଖ ମଞ୍ଚାସୀନ ରହିଥିଲେ। ବରିଷ୍ଠ କ୍ରୀଡ଼ା ଶିକ୍ଷକ ମନୋରଞ୍ଜନ ପ୍ରହରାଜ ମଞ୍ଚ ପରିଚାଳନା କରିଥିଲେ। ଏହି ପ୍ରତିଯୋଗିତାରେ 14 ବର୍ଷରୁ କମ୍ ବାଳିକା ଓ ବାଳକ ବିଭାଗରେ 100, 200, 400 ଓ 600 ମିଟର ଦୌଡ଼, ଲମ୍ବ ଡିଆଁ, ଉଚ୍ଚ ଡିଆଁ, ସଟ୍‌ପୁଟ୍ ଓ ଡିସ୍କସ୍ ଏବଂ 17 ବର୍ଷରୁ କମ୍ ବାଳକ ଓ ବାଳିକା ବିଭାଗରେ 100, 200, 400, 800, 1500 ଓ 3000 ମିଟର ଦୌଡ଼, ଲମ୍ବ ଡିଆଁ, ଉଚ୍ଚ ଡିଆଁ, ସଟ୍‌ପୁଟ୍, ଡିସ୍କସ୍ ଓ ଜାଭଲିନ୍ ଥ୍ରୋ ଆଦି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏଥିରେ ରାଜ୍ୟସ୍ତରୀୟ ଭଲିବଲ ପ୍ରତିଯୋଗିତା ପାଇଁ 12 ଜଣଙ୍କୁ ଖେଳାଳି ଭାବେ ଚୟନ କରାଯାଇଥିଲା ବା 12 ଜଣ ଖେଳାଳିକୁ ଚୟନ କରାଯାଇଥିଲା। ଏମାନେ ଗଜପତି ଜିଲ୍ଲା ପାରଳାଖେମୁଣ୍ଡିଠାରେ ଅନୁଷ୍ଠିତ ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଭାଗ ନେବା ପାଇଁ ଟିମ୍ ମ୍ୟାନେଜର ପ୍ରମୋଦ ମଲ୍ଲିକ ଗସ୍ତ କରିଛନ୍ତି। ଉକ୍ତ ସମସ୍ତ ପ୍ରତିଯୋଗିତାରେ କୃତକାର୍ଯ୍ୟ ହୋଇଥିବା ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରିଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ଏଥିରେ କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀଙ୍କ ମଧ୍ୟରୁ 25 ଜଣ ପ୍ରତିଯୋଗୀ ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ନବରଙ୍ଗପୁର ଜିଲ୍ଲା ପାଇଁ ପ୍ରତିନିଧିତ୍ୱ କରିବେ। ଏଥିରେ ଖେଳ ଶିକ୍ଷକ ବିଭାଶିଷ ଦେ, ବ୍ରଜବନ୍ଧୁ କାଣ୍ଡି, ମନୋଜ ପୂଜାରୀ, ହେମନ୍ତ କୁମାର ସାମଲ, କ୍ଷୀରୋଦ ବିଶ୍ୱାସ, ରଞ୍ଜନ କୁମାର ପରିଡ଼ା, ବାସୁଦେବ ରଥ, ଉମାକାନ୍ତ ବିଶ୍ୱାଳ ପ୍ରମୁଖ ଖେଳ ପରିଚାଳନା କରିଥିବା ବେଳେ ପ୍ରତି ବ୍ଲକରୁ ଆସିଥିବା ଖେଳ ଶିକ୍ଷକ, ଡାବୁଗାଁ ବ୍ଲକର ସମସ୍ତ ସିଆର୍ସିସି ଓ ଶିକ୍ଷୟିତ୍ରୀ ଶିକ୍ଷକମାନେ ସହଯୋଗ କରିଥିଲେ। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।